ସାଧାରଣ ଜନତାଙ୍କ ପକେଟକୁ ପୁଣି ଶକ୍ତ ଝଟକା। ସାରା ଦେଶରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ପୁଣି ବୃଦ୍ଧି ପାଇଛି। ଏଥର ଲିଟର ପିଛା ପେଟ୍ରୋଲ 87 ପଇସା ଏବଂ ଡିଜେଲ 91 ପଇସା ମହଙ୍ଗା ହୋଇଛି। ଏହି ବୃଦ୍ଧି ପରେ ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା ଦର 106 ଟଙ୍କା 32 ପଇସା ହୋଇଥିବା ବେଳେ ଡିଜେଲ ଦର 97 ଟଙ୍କା 87 ପଇସା ଟଙ୍କାରେ ପହଞ୍ଚିଛି। ଗତ 10 ଦିନ ମଧ୍ୟରେ ଏହାକୁ ମିଶାଇ ତିନି ତିନି ଥର ଇନ୍ଧନ ଦର ବଢ଼ିଲାଣି। ଏହି ସପ୍ତାହ ଆରମ୍ଭରେ 90 ପଇସା ଏବଂ ତାର କିଛି ଦିନ ପୂର୍ବରୁ ସିଧାସଳଖ 3 ଟଙ୍କା ବୃଦ୍ଧି କରାଯାଇଥିଲା। ତେଲ ଦର ଏଭଳି କ୍ରମାଗତ ଭାବେ ବଢ଼ୁଥିବାରୁ ଏବେ ମାଲ ପରିବହନ ଖର୍ଚ୍ଚ ମହଙ୍ଗା ହେବ, ଯାହାଫଳରେ ଆଗାମୀ ଦିନରେ ବଜାରରେ ଦୈନନ୍ଦିନ ଅତ୍ୟାବଶ୍ୟକ ସାମଗ୍ରୀ ଦାମ ମଧ୍ୟ ବୃଦ୍ଧି ପାଇପାରେ। ଇନ୍ଧନ ଡିଲରମାନଙ୍କ କହିବା ଅନୁଯାୟୀ, ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟରେ ଅସ୍ଥିରତା ଯୋଗୁଁ ତୈଳ କମ୍ପାନୀଗୁଡ଼ିକ ଏହି ନିଷ୍ପତ୍ତି ନେଇଛନ୍ତି। ସୂଚନାଯୋଗ୍ୟ ଯେ ପ୍ରତ୍ୟେକ ଦିନ ସକାଳ 6ଟାରେ ଆନ୍ତର୍ଜାତୀୟ ବଜାର ଅନୁସାରେ ଦେଶରେ ପେଟ୍ରୋଲ ଏବଂ ଡିଜେଲର ନୂଆ ଦାମ ଲାଗୁ ହୋଇଥାଏ। ରିପୋର୍ଟ, ଡୁମାଣି ଟିଭି।